ଆଜି ଆମେ ଆଲୋଚନା କରିବା ଦାନ। ଦାନ କ'ଣ? दान से धन में कमी नहीं आती। ଆମେ ଇଂଲିଶରେ ପଢିଥିଲେ, "Karna is great giver", ମହାଦାନୀ କର୍ଣ୍ଣ। କର୍ଣ୍ଣଙ୍କ ଭଳି ଦାନୀ କେହି ନାହାନ୍ତି, ଏତେ ବଡ଼ ଦାନୀ। ଅନ୍ନଦାନ ମହାପୁଣ୍ୟଟି ଦିଅ ଶକତି ବଳେ। ଆଜ୍ଞା ମାନେ ମନେ ରଖିଥିବେ, ସୁନା ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଗୋ ଦାନ କରନ୍ତୁ, ଯୋଉ ଦାନ କରନ୍ତୁ ନା କାହିଁକି, ସବୁଠୁ ଶ୍ରେଷ୍ଠ ଦାନ ହେଲା ଅନ୍ନଦାନ। ଅନ୍ନଦାନ ଠାରୁ ଆଉ ଶ୍ରେଷ୍ଠ ଦାନ କିଛି ହିଁ ନାହିଁ। କର୍ଣ୍ଣ, ଅଙ୍ଗରାଜା କର୍ଣ୍ଣ ଏତେ ଦାନ ଦିଅନ୍ତି, ଯିଏ ଯାହା ମାଗିଲେ ଦେଇଦେଲେ, ଯିଏ ଯାହା ମାଗିବେ ଦେଇଦେବେ। ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ସୂର୍ଯ୍ୟ ଦେଇଥିଲେ କର୍ଣ୍ଣଙ୍କୁ କବଚ ଏବଂ କୁଣ୍ଡଳ। ଯୋଉ କବଚ କୁଣ୍ଡଳ ଦେଇଥିଲେ, ଯୋଉ କବଚ କୁଣ୍ଡଳ ଥିବା ପର୍ଯ୍ୟନ୍ତ କର୍ଣ୍ଣଙ୍କୁ କେହି ବି ମାରିପାରିବେ ନାହିଁ। କିନ୍ତୁ ଯୋଉଦିନ ଯୁଦ୍ଧ ହବ ଅର୍ଜୁନଙ୍କ ସହିତ କର୍ଣ୍ଣଙ୍କର, ଠିକ ତା ପୂର୍ବ ଦିନ ଦେବରାଜ ଇନ୍ଦ୍ର ଛଦ୍ମବେଶରେ ଆସିକି ମାଗିନେଲେ କବଚ କୁଣ୍ଡଳ। କାହିଁ କହିଲେ? ଇନ୍ଦ୍ରଙ୍କ ପୁଅ ନା ଅର୍ଜୁନ, ନିଜ ପୁଅକୁ ରକ୍ଷା କରିବା ପାଇଁ କର୍ଣ୍ଣ ପାଖରୁ ହରଣ କଲେ। ଏଇଠି କର୍ଣ୍ଣ କହିଥିଲେ, ହେ ଦେବରାଜ, ନିଜ ପୁଅକୁ ରକ୍ଷା କରିବା ପାଇଁ ଆଉ ଗୋଟେ ପୁଅକୁ ମରଣ ମୁହଁକୁ ଠେଲିଦବା କେତେ ଦୂର ଯଥାର୍ଥ? ଓ ଅର୍ଜୁନ ଆପଣଙ୍କ ପୁଅ, ମୁଁ ଆପଣଙ୍କ ପୁଅ ନୁହଁ, ଏଇଆ ତ? ରତ୍ନାକର ବାବାଙ୍କ ଲେଖା କଣ କହିଛନ୍ତି? ତୁହି ଆପେ ଆପଣାକୁ ଚିହ୍ନରେ ମନ, ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ତୁଟିବ ଭବ ବନ୍ଧନ ରେ ମନ। ତୁହି ଆପେ ଆପଣାକୁ ଚିହ୍ନରେ ମନ। ନୁହଁ, ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯଦି ଦିଅନ୍ତି ଦର୍ଶନ, ବୈଷ୍ଣବ କହି ଭ୍ରମ ତୁଟି ଯାଇ ମିଳେ ମାତୃଗର୍ଭ ଜ୍ଞାନ ରେ ମନ। ତୁହି ଆପେ ଆପଣାକୁ ଚିହ୍ନରେ ମନ। ନିଜକୁ ଚିହ୍ନନ୍ତୁ ଆଜ୍ଞା, ତେବେ ଯାଇ ସିନା ମୁକ୍ତି ପାଇବେ। ଦାନୀ କର୍ଣ୍ଣ, ଯିଏ ଯାହା ମାଗନ୍ତି ଦେଇ ଦିଅନ୍ତି, କାହାକୁ ମନା କରନ୍ତିନି କେବେ ମୁଁ ଦେଇପାରିବିନି ବୋଲି। ଯାହା ମାଗନ୍ତି ଦେଇ ଦିଅନ୍ତି, ଯିଏ ଯାହା ମାଗେ। କବଚ କୁଣ୍ଡଳ ଇନ୍ଦ୍ରଙ୍କୁ ଦେଇଦେଲେ, ସବୁ ଦେଇସାରିଲେ। ଦିନେ ରାଜା କର୍ଣ୍ଣ ଦାନ ଦେଇସାରି ଭୋଜନ କରିବା ପାଇଁ ଯାଉଛନ୍ତି, ଠିକ ଏତିକି ବେଳେ ଦ୍ୱାର ମୁହଁରେ ଜଣେ ବ୍ରାହ୍ମଣ ଡାକ ଦେଲେ, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଯୋଉ ଡାକଟା ଯେତେବେଳେ ଶୁଣିଲେ, ଆଉ ନିଜେ ଭୋଜନ କଣ କରିବେ, ଦୌଡ଼ି ଆସିଲେ। ଆଉ ଜଣେ ବ୍ରାହ୍ମଣ କିଏ ଆସିଲେଣି, ଦୌଡ଼ି ଆସିଲେ। ଆଜ୍ଞା, ଲୋକମାନଙ୍କ ପାଖରେ ଧନ ଥବ କିନ୍ତୁ ମନବୃତ୍ତି ନଥିବ ଦାନ ଦବାକୁ, ସେମାନେ ଟଙ୍କାଟିଏ ବି ଦେବେନି। ଲୋକଙ୍କ ପାଖରେ କିଛି ନଥବ, କିନ୍ତୁ ଯଦି ମନବୃତ୍ତି ଥିବ ଦବା ପାଇଁ, କୋଉଠୁ ନା କୋଉଠୁ ଆଣିକି ସେମାନେ ଦେଇଦେବେ। ହଁ, ଦାନ କରିବା ପାଇଁ ଧନର ଆବଶ୍ୟକତା ନଥାଏ ଆଜ୍ଞା, ମନର ଆବଶ୍ୟକତା ଥାଏ। ମନ ଯଦି କହିବ ହଁ ଦାନ ଦେ ବୋଲି, ଆପଣଙ୍କୁ ଧନ ଆପେ ଆପେ ମିଳିଯିବ, କିଛି ଅସୁବିଧା ନାହିଁ। କାହିଁକି ଏ କଥା କହିଲି? ବ୍ରାହ୍ମଣଙ୍କ ଡାକ ଶୁଣି କର୍ଣ୍ଣ ଆସିକି ପହଞ୍ଚିଗଲେ। ଅନେଇ ଦେଲେ, ଜଣେ ଦିବ୍ୟ ସୁନ୍ଦର ବ୍ରାହ୍ମଣ ଠିଆ ହେଇଛନ୍ତି। କର୍ଣ୍ଣ ପଚାରିଲେ, କଣ କି କି ଭୁଞ୍ଜିବ ବିପ୍ର ତୁମ୍ଭେ, ଦେଇ ଯେ ନ ପାରିବୁ ଆମ୍ଭେ। ତମେ କଣ ଖାଇବ ଯେ ମୁଁ ଦେଇପାରିବିନି? କହୁନା କଣ ଖାଇବ, ଯାହା ଖାଇବ ମୁଁ ଦେବି, କହୁନା କଣ ଖାଇବ କୁହ। ବ୍ରାହ୍ମଣ କହିଲେ, ମୁଁ ଯାହା ମାଗିବି ତମେ ଦବ ତ? ହଁ, ଯାହା ଖାଇବ ଖାଇବ ତ। ଆରେ, ଅନ୍ନଦାନଠୁ ମହାପୁଣ୍ୟ ନାହିଁ। ଆପଣ ଯାହା ଖାଇବେ ମୁଁ ଦେବି, କହନ୍ତୁ କ'ଣ ଖାଇବେ? ଡାକିଲେ ଏଇଠି ବ୍ରାହ୍ମଣ, ଶୁଣ, ମନୁଷ୍ୟ ମାଂସ ମୋ ଆହାର, ଶୁଣ ହେ ରାଜନ ନିକର। ମୋ ଆହାର ହଉଛି ମନୁଷ୍ୟ ମାଂସ, ମୁଁ କେବଳ ମନୁଷ୍ୟ ମାଂସ ହିଁ ଖାଏ। ଆଶ୍ଚର୍ଯ୍ୟ, କାନରେ ହାତ।